ଟ୍ରକ ଟ୍ରାକ୍ଟର ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଲେ ପରିବାର। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ସହର କୋଅପରେଟିଭ ବ୍ୟାଙ୍କ ସମ୍ମୁଖରେ ବରଗଡ଼ ପଟରୁ ଆସୁଥିବା ଟ୍ରକ ସହ ବଲାଙ୍ଗୀର ପଟରୁ ଆସୁଥିବା ଟ୍ରାକ୍ଟର ଧକ୍କା ହୋଇଥିଲା। ଧକ୍କା ହେବାରୁ ଭାରସାମ୍ୟ ହରାଇ ଏକ ଲୁହା ବିଦ୍ୟୁତ ଖୁଣ୍ଟକୁ ପିଟି ରାସ୍ତା କଡ଼ରେ ଥିବା ଘର ଭିତରକୁ ପଶିଯାଇଛି। ପରିବାର ଲୋକେ ଅନ୍ୟ ଘରେ ରହୁଥିବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଦୁର୍ଘଟଣାରେ ଉଭୟ ଗାଡ଼ିର ଡ୍ରାଇଭରଙ୍କୁ ଡୁଙ୍ଗୁରିପାଲି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘର କାନ୍ଥ ପାଖରେ ଏକ ଲୁହା ବିଦ୍ୟୁତ ଖୁଣ୍ଟ ଥିବାରୁ ଦ୍ରୁତଗତିରେ ଆସୁଥିବା ଟ୍ରକ ଘର କାନ୍ଥ ଭାଙ୍ଗି ଅଧିକ ଭିତରକୁ ଯାଇପାରିଲା ନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି।